ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆମର 2023-24ର ଏକ ମହାଜାଗତିକ ପରିବର୍ତ୍ତନ, ଯାହାକି ବୃହସ୍ପତି ଚଳନ। ସାଧାରଣତଃ ବୃହସ୍ପତି ହେଇଥାନ୍ତି ଆମର ଟଙ୍କା ପଇସା ରୋଜଗାରର କଥା, ମାନ ସମ୍ମାନର କଥା, ଭଲ ପାଇବାର କଥା ଏବଂ ସମାଜରେ ଗୋଟେ ନିଜର ଆଧିପତ୍ୟ ଜାହିର କରିବାର ଗ୍ରହ ହେଇଥାନ୍ତି। ଯାହା ଜାତକରେ ଯେତେ ଶୁଭ ଥାନ୍ତି ବୃହସ୍ପତି, ତା ଲାଇଫ ସେତେ ଉନ୍ନତିପୂର୍ଣ୍ଣ ରହିଥାଏ। ତ ସେତେବେଳେ ଆମେ ଯିବା ସିଆଡ଼କୁ ଯେ ରାଶି ଚାରିଟି, ଯାହାକି ଧନୁ, ମକର, କୁମ୍ଭ, ମୀନ, ଏ ଚାରିଟି ରାଶି ପାଇଁ କ'ଣ ରହିବ ଏ ବୃହସ୍ପତି ଚଳନ, ଆମେ ଏ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ଆ ପୂର୍ବରୁ ଆମେ ଜାଣିନେବା ଯେ ଚ୍ୟାନେଲ ରଙ୍ଗ ବେରଙ୍ଗର ଏଇ ଯୋଉ କାର୍ଯ୍ୟକ୍ରମ ନିହାତି ଯଦି ଆମକୁ ଭଲ ଲାଗୁଛି, ତାହେଲେ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଜାଣିନେବା ଯେ ବୃହସ୍ପତି ଚଳନ ହବ କେବେ ଓ କୋଉ କୋଉ ରାଶି ପାଇଁ ରହିବ ଶୁଭ, କାହାର ପାଇଁ ରହିବ ଅଶୁଭ। ପ୍ରଥମ ଦେଖିବା ଯେ 21/4/2023 ଶୁକ୍ରବାର ନିଶାନ୍ତ 5 ଘଟିକା 14 ମିନିଟ 19 ସେକେଣ୍ଡ, ଯେତେବେଳେ ମୀନ ରାଶିରୁ ଛାଡ଼ି ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ର ପ୍ରବେଶ କରିବେ ଗ୍ରହରାଜ ବୃହସ୍ପତି। ବୃହସ୍ପତିଙ୍କର ଏଇ ଯୋଉ ଚଳନ ସାଧାରଣତଃ ଶୁଭ ରହିବ କୋଉ କୋଉ ରାଶି ପାଇଁ ନା ମିଥୁନ, ତୁଳା, ଧନୁ ଏବଂ ମୀନ, ଏବଂ ତା ସହିତ ରହିଛି କି ନା ଆପଣଙ୍କର ଏଠି ଯେ ଆମର ସିଂହ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିବ। ତା ଭିତରେ ଅଶୁଭ ଗ୍ରହ ରହିବ କାହା ପାଇଁ ନା ଆମର ସାଧାରଣତଃ କୁମ୍ଭ ରାଶିକୁ ଛାଡ଼ିଲେ ଆଉ କୌଣସି ରାଶିରେ ତ ଅଶୁଭ ନାହିଁ। ପ୍ରଥମ କଥା ଯେ ଗୋଚରରେ ଶୁଭ ନଥିଲେ ମଧ୍ୟ ବୃହସ୍ପତି ଚଳନ ସମୟରେ ଚନ୍ଦ୍ରଶୁଦ୍ଧି ଥିବାରୁ ମେଷ, ବୃଷ, ବିଛା, ମକର ଏବଂ କନ୍ୟା ଏମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ତା କୁହନ୍ତି ଶୁଭାଶୁଭ ମିଶ୍ର ଫଳ ବା ସମଫଳ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ବ୍ୟାଖ୍ୟାରେ। ପ୍ରଥମ ଦେଖିବା ଧନୁ ରାଶିର କଥା। ଧନୁ ରାଶି ସାଧାରଣତଃ ଭାଗ୍ୟୋଦୟର ବର୍ଷ, ଯେ ସୁବର୍ଣ୍ଣ ସୁଯୋଗର ବର୍ଷ, ଯେ ଆମର ସାଧାରଣତଃ ବୃହସ୍ପତିଙ୍କର 13 ମାସର ଯୋଉ ଟର୍ମ ରହିବ ଆମର 21/4/2023ରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ, ସେଠି ଧନୁ ରାଶି ପାଇଁ ପଞ୍ଚମ ଗୃହରେ, ଯାହା କୁହନ୍ତି ଯେ ଅତ୍ୟନ୍ତ ବଳବାନ ଶୁଭ ଗୃହ ରହିବ ବୃହସ୍ପତି। 13 ବର୍ଷରେ ଥରେ ଏଇଭଳିଆ ମହା ସୁଯୋଗ ଆସିଥାଏ ପ୍ରତ୍ୟେକ ରାଶି ପାଇଁ। ଏଇ ବର୍ଷଟି ଆସିଛି ଧନୁ ରାଶି ପାଇଁ, ଯାହାକି ବର୍ଷଟି ଧନୁ ରାଶି ରହିବ ଅତ୍ୟନ୍ତ ସୁଯୋଗର ବର୍ଷ। ଏଠି ମଧ୍ୟ କର୍ମକ୍ଷେତ୍ର ଆଡ଼କୁ ଯିବା ଆଗଧାଡ଼ିରେ ଯେ ଧନୁରାଶିର ଆବାଳ ବୃଦ୍ଧବନିତା କର୍ମକ୍ଷେତ୍ରରେ ସଜାଡ଼ି ହେବା, କର୍ମକ୍ଷେତ୍ରରେ ଉନ୍ନତି ହେବା, କର୍ମକ୍ଷେତ୍ରରେ ମଧ୍ୟ ଏଠି କୁହାଯିବ ଯେ ଅନେକ ସମୟରେ ଏଠି ଆପଣଙ୍କର ଇନକ୍ରିମେଣ୍ଟ, ପ୍ରମୋସନ ଏବଂ ଆପଣଙ୍କର ଇଚ୍ଛା ପୂରଣର ସମୟ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ସୁଅବସର ପ୍ରାପ୍ତ ହେବ। କେହି ନା କେହି ବ୍ରାହ୍ମଣ ବ୍ୟକ୍ତି, ଗୋରା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଯାହାର ବଳରେ ଆପଣଙ୍କର ବ୍ୟବସାୟରେ ମଧ୍ୟ ଆଶାଠାରୁ ଅଧିକ ଉନ୍ନତି ହେବ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ସହଯୋଗ ଆପଣଙ୍କ ପ୍ରତି ରହିବ, ଆଶୀର୍ବାଦ ରହିବ। ଘର, ପରିବାର, ମାତା ପିତା, ଗୁରୁଜନ, ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦ ରହିବ ଧନୁରାଶି ଉପରେ। ତ ଧନୁରାଶିର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଲା ବେଳେ ମହିଳାମାନଙ୍କ ପାଇଁ ମଧ୍ୟ ଆଶାତୀତ ସମ୍ମାନ, ଭଲ ପାଇବା ଏବଂ ଟଙ୍କା ପଇସା ପ୍ରାପ୍ତିର ଯୋଗ ରହିବ। ଏଠି ଆବାଳ ବୃଦ୍ଧବନିତା ଧନୁରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଠି ସୁଅବସରର ସମୟ ରହିବ। ତଥାପି ଏଠି ରହିଛି ଛୋଟିଆ ଟିପ୍ସ ଯେ ଧନୁରାଶି ଏଠି ରାହୁଙ୍କର ମଧ୍ୟ ରହିଛି ସେଇ ଜାଗାରେ ଯୋଉଠି ବୃହସ୍ପତି ରହିବେ 28 ନଭେମ୍ବର 2023 ପର୍ଯ୍ୟନ୍ତ, ଯାହା ରହିଛି କି ଗୁରୁଚଣ୍ଡାଲର କଥା। ତ ପଞ୍ଚମ ଘରକୁ ବୁଦ୍ଧି ଘର କୁହାଯାଇଥାଏ। ବେଳେବେଳେ ନିଜର ଡିସିସନ ଗୁଡ଼ିକ, ନିଷ୍ପତ୍ତି ଗୁଡ଼ିକ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ, ମନ ତାକୁ ନେଇକି ବେଳେବେଳେ ବିଚଳିତ ରହିବ। ତ ଭାବିଚିନ୍ତି ନିଷ୍ପତ୍ତି ନେବେ, ପ୍ରତ୍ୟେକ ନିଷ୍ପତ୍ତି ଗୁରୁଜନଙ୍କ ସହିତ ଆଲୋଚନା କରିବା ପରେ ଆଗକୁ ବଢ଼ିବେ। ଦେଖିବା ଆମେ ମକର ରାଶିର କଥା। ମକର ରାଶି ସାଧାରଣତଃ ଚତୁର୍ଥ ଗୃହରେ ରହିବ ବୃହସ୍ପତି। ଗୋଚର ଫଳର ଇତିହାସ ମୁତାବକ ବା ଜ୍ୟୋତିଷ ଶାସ୍ତ୍ର ମୁତାବକ ଚତୁର୍ଥସ୍ଥ ବୃହସ୍ପତି ଶୁଭ ନହେଲେ ମଧ୍ୟ ଯେହେତୁ ବୃହସ୍ପତି ଚଳନ ସମୟରେ ଗୋଚରରେ ଚନ୍ଦ୍ରଶୁଦ୍ଧି ରହିବ, ସେଥିପାଇଁ ମକର ରାଶି ପାଇଁ ମଧ୍ୟ ସମଫଳ ରହିବ। ଯେତେବେଳେ ଚତୁର୍ଥ ଗୃହରେ ବୃହସ୍ପତି ରହିବେ, ତାକୁ କୁହାଯାଏ ସୁଖ ଶାନ୍ତି, ଜାଗା ବାଡ଼ି, ଭୂମି ଏବଂ ଆପଣଙ୍କର ଇଚ୍ଛା ମୁତାବକ ଯାହା ଯାହା ରହିବ ପରିବେଶ, ଏସବୁଗୁଡ଼ିକ ଇଚ୍ଛା ପୂରଣର କ୍ଷେତ୍ରରେ ବୃହସ୍ପତି ରହିବେ। ବୃହସ୍ପତିଙ୍କର ଶୁଭତ୍ୱ ଏସବୁ ଇଚ୍ଛା ଉପରେ ରହିବ, ଏଗୁଡ଼ିକ ପ୍ରାପ୍ତି ହେବ। ବୃହସ୍ପତିଙ୍କର ସୁଦୃଷ୍ଟି ରହିବ କର୍ମଘର ଉପରେ, ତା କର୍ମକ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ପ୍ରମୋସନ, ଟ୍ରାନ୍ସଫର, ଇନକମ୍, ଇନକ୍ରିମେଣ୍ଟ ଏସବୁଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ନୂଆ ନୂଆ ଚାକିରି ସର୍ଚ୍ଚରେ ଅଛନ୍ତି, ଯେମିତି ଯୁବବର୍ଗଙ୍କ କଥା, ସୁଯୋଗର ବର୍ଷ ରହିବ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ମଧ୍ୟ ବିବାହର ସମ୍ଭାବନା ସୃଷ୍ଟି ହେବ। ଏଠି ରହିଛି ସ୍ପେଶାଲ ଟିପ୍ସ। ମକର ରାଶି ପ୍ରତ୍ୟେକ ଗୁରୁବାର ଦିନ ଏବଂ ମଙ୍ଗଳବାର ଦିନ ମା ତାରିଣୀଙ୍କ ଦର୍ଶନ କରିବେ।
ଦେଖିବା କୁମ୍ଭ ରାଶିର କଥା। କୁମ୍ଭ ରାଶି ପ୍ରଥମରୁ ଯୋଉ କହିଛି ଯେ ଗୋଚରରେ ଅଶୁଭ ରହିଛି, ଯାହାକୁ ନେଇ ଭୟଭୀତ ହବାର କାରଣ ନାହିଁ। କାହିଁକି ନା କୁମ୍ଭ ରାଶିର ଅଧିପତି ହେଲେ ଶନି, ଶନିଙ୍କର ଗୁରୁ ହେଲେ ବୃହସ୍ପତି ନିଜେ। ଯେହେତୁ ଗୁରୁ ଶିଷ୍ୟର ଏଠି ସମ୍ପର୍କ ରହିଛି, ବୃହସ୍ପତି କେବେ ଅଶୁଭ ପ୍ରଭାବ ପକାନ୍ତି ନାହିଁ କୁମ୍ଭ ରାଶି ପାଇଁ। ସେଥିରେ କୁମ୍ଭ ରାଶି ପାଇଁ କଥା ଆସୁଛି ଯେ ଦ୍ୱିତୀୟ ଘର, ଯାହାକି ଧନଧାନ୍ୟ ଘର, ଏକାଦଶ ଘର, ଯାହା ମଧ୍ୟ ରହିଛି ଲାଭ ଘର, ଯେ ଦୁଇଟା କ୍ଷେତ୍ରରେ ଟଙ୍କା ପଇସା ଘରର ଅଧିପତି ବୃହସ୍ପତି, ସେ ଏବେ ତୃତୀୟ ଗୃହରେ। ତୃତୀୟ ଘରକୁ କୁହନ୍ତି ଭାଇ ଭଉଣୀ ସମ୍ପର୍କର କଥା। ହେଲେ କୋଉଟା ଗୋଟେ କୁମ୍ଭ ରାଶି ଉପକୃତ ହେବେ ଭାଇ ଭଉଣୀଙ୍କ ଲାଗି, ଭାଇଚାରାକୁ ନେଇ, ନିଜର କମ୍ୟୁନିଟିକୁ ନେଇ, ନିଜର ଏନଭାୟରମେଣ୍ଟକୁ ନେଇ ଅନ୍ୟମାନଙ୍କ ଦ୍ୱାରା ହିଁ ଉପକୃତ ହେବେ। ଏଠି ମଧ୍ୟ ରହିଛି ଯେ କୁମ୍ଭ ରାଶି ପାଇଁ ସ୍ପେଶାଲ ଟିପ୍ସ ଯେ ଯୋଗାଯୋଗ ସମ୍ପର୍କ ସୃଷ୍ଟି କରୁଥିବା ବ୍ୟବସାୟରେ ଯଦି ରହିବେ, ଟିଭି, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା ଆପଣଙ୍କର ମୋବାଇଲ, ଇଣ୍ଟରନେଟ୍ କିମ୍ବା ଗଣମାଧ୍ୟମ, ୱେବ୍ ଚ୍ୟାନେଲ, ଏସବୁ ସହିତ ଯଦି ଜଡ଼ିତ ରହିବେ, ଆପଣ ଅଧିକରୁ ଅଧିକ ବେନିଫିଟ୍ସ ପାଇବେ। ତଥାପି ରହିଛି ଟିପ୍ସ ଏଠି ଯେ ନିଜ ରାଶିରେ ଅଛନ୍ତି ଶନି, ଜନ୍ମ ଶନି ସହିତ ଏଠି ବୃହସ୍ପତିଙ୍କ ସହିତ ରାହୁ ରହିବେ, ତ କୁମ୍ଭ ରାଶି ଅନେକ ସମୟରେ ମନ ଉପରେ ଟିକେ ପ୍ରଭାବ ପଡ଼ିବ, ମାନସିକତା ଦୋହଲିଯିବ, ସ୍ୱପ୍ନ ଆସିବ ବେଳେବେଳେ ଅନ୍ୟାନ୍ୟ ଭୟାନକ ସ୍ୱପ୍ନ, ମନ ବେଳେବେଳେ ଅଶାନ୍ତ ରହିବ, ବିଚଳିତ ରହିବ, ବ୍ୟସ୍ତତା ରହିବ, କନଫିଡେନ୍ସ କମିଯିବ। ତଥାପି ରହିଛି ସ୍ୱତନ୍ତ୍ର ଟିପ୍ସ କୁମ୍ଭ ରାଶି ଆପଣଙ୍କର ଏଇ ଯୋଉ ଗୋଚର ଫଳ ମୁତାବକ ଯାହା ଯାହା କହିଲି ଯେ ଅନ୍ୟମାନଙ୍କ ଦ୍ୱାରା ହିଁ ଆପଣ ଉପକୃତ ହେବେ, ଅନ୍ୟମାନଙ୍କ ଦ୍ୱାରା ହିଁ ଆପଣ ସଫଳତା ପ୍ରାପ୍ତ ହେବେ। ତ ଏଠି ରହିଛି ଟିପ୍ସ ଯେ ଆମେ ସବୁବେଳେ ଚେଷ୍ଟା କରିବା ଯେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାକୁ ଦେବା, ଯେଟା ଆଶୀର୍ବାଦ ପ୍ରାପ୍ତ ହେବ। ଦେଖିବା ମୀନ ରାଶିର କଥା। ମୀନ ରାଶି ପାଇଁ ଏଠି ନିଜେ ରାଶି ଅଧିପତି ବୃହସ୍ପତି ଦ୍ୱିତୀୟ ଘରକୁ ଚଳନ ହେବେ। ଦ୍ୱିତୀୟକୁ କୁହନ୍ତି ଧନଧାନ୍ୟର କଥା। ଯଦି କୌଣସି କ୍ରାଇସିସ୍ ଆମର ଟଙ୍କା ପଇସାକୁ ନେଇ ଥିଲା, ଫାଇନାନ୍ସିଆଲ କ୍ରାଇସିସ୍, ସମାଧାନ ଆଡ଼କୁ ଧୀରେ ଧୀରେ ଯିବ। ଦ୍ୱିତୀୟ ଘରକୁ କୁହନ୍ତି ଘର ପରିବାରର କଥା। ଏଠି ମଧ୍ୟ ଯଦି କିଛି ସମସ୍ୟା ଥିଲା, ସମାଧାନ ଆଡ଼କୁ ଯିବ। ଦ୍ୱିତୀୟ ଘର ହେଉଛି ବାକ୍ଶକ୍ତିର କଥା। ଯେତେବେଳେ ଆମର କଥାକୁ ନେଇ ମତାନ୍ତର ମନାନ୍ତର ଘଟିଛି, ରାଗ ରୁଷା ଅଭିମାନ ଅଛି, ସେ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଦ୍ୱିତୀୟ ଘରେ ରହିବା ପରେ ତାଙ୍କର ଦୃଷ୍ଟି ଯୋଉ ରହିବ, ତ ସାଧାରଣତଃ ଆମେ କୁହାଯିବ ଯେ ଭାଗ୍ୟ ଘର ପ୍ରତି ଏବଂ ଆପଣ ଡିପ୍ ନଲେଜ, ଯାହା କୁହନ୍ତି ଗୂଢ଼ ଜ୍ଞାନର କଥା ଆସିବ, ରିସର୍ଚ୍ଚର କଥା ଆସିବ, ସାଧନାର କଥା ଆସିବ, ସେଥିରେ ସେ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସୁଧାର ହେଇଯିବ। କାହିଁକିନା ରୋଜଗାର ଘରେ ବା ଧନ ଘରେ, ଇନକମ୍ ଘରେ ଯେତେବେଳେ ବୃହସ୍ପତି ରହିବେ, ସାଧାରଣତଃ ଏଠି କର୍ମକ୍ଷେତ୍ର ସଜାଡ଼ି ହେଲା ପରେ ତ ଇନକମ୍ ଆସିବ। ତେଣୁ ଏଠି ସିଧା ପ୍ରଭାବ ରହିବ, ରୋଜଗାର ସହିତ କର୍ମକ୍ଷେତ୍ର ସଜାଡ଼ି ହେଇଯିବ। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ରୋଜଗାର ପାଇଁ ଲାଗିଛନ୍ତି, ଏଇଟା ଅଧିକା ବୃଦ୍ଧି ହେବ। ମହିଳାମାନଙ୍କର କଥା ଆସିଲେ ଏଠି ରୋଗ ଘର ପ୍ରତି, ଶତ୍ରୁ ଘର ପ୍ରତି ଯେତେବେଳେ ଦୃଷ୍ଟି ରହିବ, ସେଠି ମଧ୍ୟ ଏଇ ଦୁଇଟା କ୍ଷେତ୍ରରେ ସବୁ ପ୍ରଭାବ ରହିବ ଯେ ରୋଗ ଦୂରେଇ ଯିବ, ଶତ୍ରୁ ବି ଦୂରେଇ ଯିବେ। ସମ୍ମାନ, ଭଲ ପାଇବା ଏବଂ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ, ସମାଜରେ ନିଜର ଅଧିପତି, ଘର ପରିବାରରେ ନିଜର ଆଧିପତ୍ୟ, ଏସବୁଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମୀନରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭିତରେ ଛାତ୍ରଛାତ୍ରୀଙ୍କ କଥା ଆସିବ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସୁ ଅବସର ପ୍ରାପ୍ତ ହେବ। ଯେଠି ଯେତେବେଳେ ଦ୍ୱିତୀୟ ଘରେ ବୃହସ୍ପତି ରହିବେ, ସାଧାରଣତଃ ବୃହସ୍ପତିଙ୍କର ଦୃଷ୍ଟି ଯାହା ରହିଛି କି ବୃହସ୍ପତି ଯେହେତୁ ବିଦ୍ୟାକାରକ, ବୁଦ୍ଧିକାରକ, ଟଙ୍କା ପଇସା କାରକ, ଚାକିରି, ରୋଜଗାର, ବିବାହ ଏସବୁ କାରକ ଗ୍ରହ, ତ ସେଥିଲାଗି ଏଠି ମଧ୍ୟ ରହିଛି ମୀନ ରାଶିର ପ୍ରତ୍ୟେକ ଯୁବବର୍ଗ ଏସବୁ କ୍ଷେତ୍ରରେ ଶୁଭ ପ୍ରଭାବ ପ୍ରାପ୍ତ ହେବେ। ବର୍ଷ ଧରି ଯୋଉ ରହିଥିଲା ଆପଣଙ୍କର ଷ୍ଟ୍ରଗଲ, ତା ଭିତରେ ସୁପ୍ରଭାବ ଆସିବ। ସେଥିଲାଗି ଆମେ ଅନେକ ଗଣମାଧ୍ୟମରେ ଶୁଣିଛେ ବାରମ୍ବାର ଯେ ମୀନ ରାଶିର ଏବଂ କୁମ୍ଭ ରାଶିର ଶନି ସାଢ଼େ ସାତି ଚାଲିଛି। ଏ ସାଢ଼େ ସାତିର କଥା ଆସିଲେ ମୀନ ରାଶିର ଯେହେତୁ ପ୍ରଥମରୁ କହିଲି ଯେ ଅଧିପତି ହେଲେ ନିଜେ ଦେବଗୁରୁ ବୃହସ୍ପତି ଏବଂ ତାଙ୍କର ଶିଷ୍ୟ ହେଲେ ଶନି, ତ ଶନି ଯେତେବେଳେ କୁମ୍ଭ ରାଶିରେ ଅଛନ୍ତି, ସ୍ୱଗୃହରେ ବା ମୂଳ ତ୍ରିକୋଣ ବା ଅଧିକରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ଗୃହରେ ଅଛନ୍ତି ଶନି, ସେଥିଲାଗି ଏଠି ଶନି ସାଢ଼େ ସାତିର କିଛି ପ୍ରଭାବ ଆପଣଙ୍କ ପାଇଁ ରହିବ ନାହିଁ, କାରଣ ବୃହସ୍ପତିଙ୍କର ସୁପ୍ରଭାବ ରହିବ। ସେଥିରେ ମଧ୍ୟ ଶନିଙ୍କର ଏଠି ବୃହସ୍ପତିଙ୍କ ପ୍ରତି ସମ୍ମାନ ରହିବ, କାହିଁକିନା ବୃହସ୍ପତି ହେଲେ ଗୁରୁ। ତ ସେଥିଲାଗି ମୀନ ରାଶି ପାଇଁ ନିଶ୍ଚୟ ସୁଯୋଗର ବର୍ଷ ରହିବ। ତ ଦର୍ଶକ ବନ୍ଧୁ, ଏଠି ଆମେ ଚାରିଟି ରାଶିର ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କ ଆଡ଼କୁ ଯାଉଛେ। ସେମାନେ ପ୍ରଥମ ଟିପ୍ସ ନେବେ ଯେ ଆପଣଙ୍କର ଧନୁ, ମକର, କୁମ୍ଭ ଏବଂ ମୀନ ଏ ଷ୍ଟୁଡେଣ୍ଟ ମାନେ ଅଧିକରୁ ଅଧିକା white, yellow, green and sky ଏ ଚାରିଟି ରଙ୍ଗ ସହିତ ଅଧିକାଂଶ ସମୟ ରହିବେ। ନିଜର ଷ୍ଟଡି ରୁମ୍ ମଧ୍ୟ ଏଇସବୁ କଲର ହେବା ଜରୁରୀ। ତା ସହିତ ମଧ୍ୟ ଷ୍ଟଡି ଟେବୁଲ ଉପରେ କଥା ଆସିଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଆମେ ରଖିବା ଟେବୁଲ ଉପରେ, ଗ୍ଲୋବ୍ସଟିଏ ରଖିବା ଏବଂ ଆପଣଙ୍କର ନିଜର ପ୍ରିୟ ଭଗବାନ, ନିଜ ବାପା ମା ହୁଅନ୍ତୁ କିମ୍ବା କୌଣସି ଭଗବାନ ବା ଦେବାଦେବୀ, ତାଙ୍କର ସାମ୍ନାରେ, ଆପଣଙ୍କର ପାଠ ପଢ଼ିବାର ସାମ୍ନାରେ ରହିବେ ସେ ଦେବାଦେବୀଙ୍କର ଇମେଜ ବା ଫଟୋ, ଯାହା ମନ ଉପରେ ସକାରାତ୍ମକ ପ୍ରଭାବ ଦେବ। ତା ସହିତ ପଢ଼ିଲା ବେଳେ ଆମେ ସବୁବେଳେ ଐଶାନ୍ୟ ଦିଗ, ଯାହାକି ଉତ୍ତର ପୂର୍ବ କୋଣ, ନର୍ଥ ଇଷ୍ଟ କର୍ଣ୍ଣରକୁ ମୁହଁ କରି ବସିବା, ଯାହା ଆମ ପାଇଁ ଅଧିକରୁ ଅଧିକା ମନ ଭିତରେ ସକାରାତ୍ମକ ପ୍ରଭାବ ଆସିବା ସହିତ ସ୍ମୃତିଶକ୍ତି ବୃଦ୍ଧି ହେବ। ଆମର ସ୍ମୃତିଶକ୍ତି ବୃଦ୍ଧି ପାଇଁ ଆମେ ଆପଣଙ୍କର ବୃହସ୍ପତିଙ୍କର ରତ୍ନ ପୋଖରାଜ, ଯାହାକି ୟେଲୋ ସାଫାୟାର କିମ୍ବା ଟୋପାଜ ଧାରଣ କରିପାରିବା ବିଶି ଆଙ୍ଗୁଠିରେ କିମ୍ବା ଲକେଟ୍ କରି। ତା ସହିତ ବ୍ରହ୍ମଯଷ୍ଟି ଗଛର ଚେର ଟିକେ ମଧ୍ୟ ପାଖରେ ରଖିପାରିବେ। ୟା ସହିତ ଦେବଦାରୁ ଗଛର ଚେର ମଧ୍ୟ ପାଖରେ ରଖିବେ, ଯାହାକି ଦୁଇଟି ଯାକ ଚେର ମିଶିବା ପରେ ଅଧିକରୁ ଅଧିକା ଆମ ଶରୀର ଉପରେ, ମନ ଉପରେ ସୁପ୍ରଭାବ ରହିବ, ସଫଳତା ପ୍ରାପ୍ତ ହେବ। ଏଠି ମଧ୍ୟ ସ୍ପେଶାଲ ଟିପ୍ସ ଯେ ଚାରିଟି ରାଶିର ବ୍ୟକ୍ତିବିଶେଷ ଆମେ ମା ତାରିଣୀଙ୍କୁ ଦର୍ଶନ କରିବା। ଆମର ଓଡ଼ିଶାରେ ଥିବା ମା ତାରାଙ୍କର ପୀଠ, ଯେମିତି ଘଟଗାଁ ମା ତାରିଣୀ ଏବଂ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ଥିବା ମା ଉଗ୍ରତାରା ହୁଅନ୍ତୁ କିମ୍ବା ଆପଣଙ୍କର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଥିବା ମା ତାରା ତାରିଣୀ, ତାଙ୍କର ପୀଠ ଦର୍ଶନ କରିବେ, ମାଙ୍କ ଶରଣରେ ରହିବେ। ଆମେ ଚେଷ୍ଟା କରିବେ ଏ ବର୍ଷ ଯେବେ ସୁଯୋଗ ମିଳିବ, ଆମର ବୃହସ୍ପତିଙ୍କର ଅଧିପତି ମା ତାରା, ତାରାଙ୍କର ଚଣ୍ଡୀ ପୂଜାଟିଏ ଶୁକ୍ଳପକ୍ଷ ଗୁରୁବାର ଦିନରେ ଘରେ କିମ୍ବା ବ୍ୟବସାୟରେ କରିବେ, ଆମର ଅଧିକା ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଚାରିଟି ରାଶି ଯେଉଁମାନଙ୍କ ପାଇଁ ମହାଜାଗତିକ ପରିବର୍ତ୍ତନ ବୃହସ୍ପତି ଚଳନ 23-24ର କଥା। ଯଦି ଆପଣ ଚ୍ୟାନେଲରେ ଏ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗୀ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।